ଦିନେ ବିଶ୍ୱର ଷଷ୍ଠ ବଡ଼ ଧନୀ ଥିଲେ ଅନିଲ ଅମ୍ବାନୀ। ଋଣ ବୋଝରେ ଚାପି ହୋଇ ଏବେ ତଳିତଳାନ୍ତ। ମୁକେଶ ଅମ୍ବାନୀ ନଥିଲେ ଜେଲରେ ଥାନ୍ତେ ଅନିଲ। ତିନୋଟି ଚୌକି, ଗୋଟିଏ ଟେଲିଫୋନ୍, ପଲିଷ୍ଟର କପଡ଼ା ଓ ଭାରତୀୟ ମସଲାରୁ ରିଲାଏନ୍ସ ସାମ୍ରାଜ୍ୟ ଠିଆ କରିଥିଲେ ଧୀରୁଭାଇ ଅମ୍ବାନୀ। ବାପାଙ୍କ ସମ୍ପତ୍ତି ଭାଗ ହେବା ପରେ ଦୁଇ ଭାଇ ମୁକେଶ ଅମ୍ବାନୀ ଓ ଅନିଲ ଅମ୍ବାନୀ ନିଜ ନିଜ ବ୍ୟବସାୟକୁ ଭଲ ଭାବେ ସମ୍ଭାଳିଥିଲେ। କିନ୍ତୁ ସମୟକ୍ରମେ ମୁକେଶ ନିଜର କୌଶଳ ଖଟାଇ ଆଗକୁ ବଢ଼ିଥିବା ବେଳେ ବ୍ୟବସାୟରେ କ୍ଷତି ସହି ତଳିତଳାନ୍ତ ହୋଇପଡ଼ିଛନ୍ତି ଅନିଲ। ଧୀରୁଭାଇ ଅମ୍ବାନୀଙ୍କ ସାନ ପୁଅ ଏବଂ ଦେଶର ଏକ ନମ୍ବର ଧନୀ ମୁକେଶ ଅମ୍ବାନୀଙ୍କ ସାନ ଭାଇ ହୋଇ ଜନ୍ମ ହେବାର ସୌଭାଗ୍ୟ ହାସଲ କରିଥିଲେ ଅନିଲ ଅମ୍ବାନୀ। ବାପାଙ୍କ ଦେହାନ୍ତ ପରେ ସମ୍ପତ୍ତି ପାଇଁ ବଡ଼ ଭାଇଙ୍କ ସହ ଝଗଡ଼ା କରିଥିଲେ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜକୁ ଦୁଇ ଭାଗ କରି ସେଥିରୁ ନିଜ ଭାଗର ପ୍ରାପ୍ୟ ମଧ୍ୟ ଆଣିଥିଲେ। 2008ରେ ସେ ବିଶ୍ୱର ଷଷ୍ଠ ବଡ଼ ଧନୀ ଥିଲେ। ସେହି ସମୟରେ ତାଙ୍କ ସମ୍ପତ୍ତି ପରିମାଣ 4200 କୋଟି ଡଲାର ଥିଲା। ଏବେ ତାଙ୍କ ପାଖରେ କିଛି ନାହିଁ କହିଲେ ଭୁଲ ହେବ ନାହିଁ। ତାଙ୍କର ଅଧିକାଂଶ କମ୍ପାନୀ ବନ୍ଦ ହୋଇଯାଇଛି କିମ୍ବା ତିଷ୍ଠି ରହିବାକୁ ସଂଘର୍ଷ କରୁଛନ୍ତି। ଅନେକ ବ୍ୟବସାୟୀ ବିଫଳ ହେବା ପରେ ତାଙ୍କ ସମ୍ପତ୍ତି ଦ୍ରୁତ ଗତିରେ ହ୍ରାସ ପାଇବା ସହ ଧନୀ ତାଲିକାରୁ ମଧ୍ୟ ସେ ବିଦା ହୋଇଯାଇଛନ୍ତି। ତଳିତଳାନ୍ତ ହୋଇପଡ଼ିଥିବା ଅନିଲ ବିଭିନ୍ନ ଆଇନ ଜାଲରେ ଛନ୍ଦି ହୋଇପଡ଼ିଛନ୍ତି। ତାଙ୍କର କେତେକ କମ୍ପାନୀ ନାମରେ କୋର୍ଟରେ ମାମଲା ଚାଲିଛି। କିଛିଦିନ ପୂର୍ବେ ତାଙ୍କ କମ୍ପାନୀ ରିଲାଏନ୍ସ ଇନଫ୍ରାଷ୍ଟ୍ରକ୍ଚର ଏକ ମଧ୍ୟସ୍ଥତା ଟ୍ରିବ୍ୟୁନାଲରେ 8000 କୋଟି ଟଙ୍କାର ମାମଲା ଜିତିଥିଲା। କିନ୍ତୁ ସୁପ୍ରିମକୋର୍ଟ ତାହାକୁ ଖାରଜ କରିଦେଇଛନ୍ତି। ଏହି ମାମଲାରେ ଅନିଲଙ୍କ କମ୍ପାନୀକୁ ଏବେ ଦିଲ୍ଲୀ ମେଟ୍ରୋ ରେଳକୁ 3300 କୋଟି ଟଙ୍କା ଫେରାଇବାକୁ ପଡ଼ିବ। 1986ରୁ କମ୍ପାନୀ କାର୍ଯ୍ୟ ଦେଖାଶୁଣା କରିବା ଲାଗି ଅନିଲ ବାପାଙ୍କ କମ୍ପାନୀ ରିଲାଏନ୍ସରେ ଯୋଗ ଦେଇଥିଲେ। 2002ରେ ବାପା ଧୀରୁଭାଇଙ୍କ ଦେହାନ୍ତ ପରେ ବଡ଼ ଭାଇ ମୁକେଶଙ୍କ ସହ ମିଶି ସେ ମିଳିତ ଭାବେ ରିଲାଏନ୍ସର ଦେଖାଶୁଣା କରୁଥିଲେ। ନିୟନ୍ତ୍ରଣର ଭାଗମାପକୁ ନେଇ ଅଶାନ୍ତି ବଢ଼ିବାରୁ ଧୀରୁଭାଇଙ୍କ ବ୍ୟବସାୟ ସାମ୍ରାଜ୍ୟକୁ ଦୁଇ ପୁଅ ମୁକେଶ ଓ ଅନିଲଙ୍କ ମଧ୍ୟରେ ଭାଗ କରାଯାଇଥିଲା। ଅନିଲ ଅମ୍ବାନୀଙ୍କ ଭାଗରେ ଟେଲିଯୋଗାଯୋଗ, ବିଦ୍ୟୁତ ଶକ୍ତି ଓ ଆର୍ଥିକ ସେବା କମ୍ପାନୀଗୁଡ଼ିକ ପଡ଼ିଥିଲା। ବଡ଼ ଭାଇଙ୍କଠାରୁ ଅଲଗା ହେବା ପରେ ନିଜ କମ୍ପାନୀକୁ ଦ୍ରୁତ ଗତିରେ ବଢ଼ାଇବା ଲାଗି ଅନିଲ ଉଦ୍ୟମ କରି ନୂଆ ନୂଆ କ୍ଷେତ୍ରରେ ପ୍ରବେଶ କରିଥିଲେ। ସେଥିପାଇଁ ସେ ଋଣ ଉପରେ ସର୍ବାଧିକ ଭରସା କରିଥିଲେ, ଯାହା ପରବର୍ତ୍ତୀ ସମୟରେ ତାଙ୍କ ପାଇଁ ସମସ୍ୟାର ପାହାଡ଼ ଠିଆ କରାଇଥିଲା। ଏରିକ୍ସନକୁ 550 କୋଟି ଟଙ୍କା ନଦେଲେ ଜେଲ୍ ପଠାଇଦେବୁ ବୋଲି 2019ରେ ଅନିଲଙ୍କୁ ସୁପ୍ରିମକୋର୍ଟ ଧମକ ଦେଇଥିଲେ। ସେହି ସମୟରେ ବଡ଼ ଭାଇ ମୁକେଶ ତାଙ୍କୁ ଉଦ୍ଧାର କରିଥିଲେ। ମନୋରଞ୍ଜନ ଓ ପ୍ରତିରକ୍ଷା କ୍ଷେତ୍ରରେ ପ୍ରବେଶ କରି ସେ ଯେଉଁ ବାଜି ଲଗାଇଥିଲେ, ତାହା ସଫଳ ହୋଇନଥିଲା। ତାଙ୍କ ପ୍ରମୁଖ ସଂସ୍ଥା ରିଲାଏନ୍ସ କମ୍ୟୁନିକେସନ ଆଇନଗତ ସମସ୍ୟାରେ ଛନ୍ଦି ହୋଇପଡ଼ିଥିଲା। ସେଥିପାଇଁ ସେ ସମ୍ପତ୍ତି ବିକିବାକୁ ମଧ୍ୟ ବାଧ୍ୟ ହୋଇଥିଲେ। ଏବେ ସେହି କମ୍ପାନୀ ବନ୍ଦ ହୋଇସାରିଛି। 2021ରେ ତାଙ୍କର ଆଉ ଏକ କମ୍ପାନୀ ରିଲାଏନ୍ସ କ୍ୟାପିଟାଲକୁ ଦେବାଳିଆ ଘୋଷଣା କରିବା ଲାଗି ଆବେଦନ କରାଯାଇଥିଲା। ରିଲାଏନ୍ସ କ୍ୟାପିଟାଲ 24,000 କୋଟି ଟଙ୍କାର ବଣ୍ଡ ଖିଲାପ କରିଛି। ମୁମ୍ବାଇର ପ୍ରଥମ ମେଟ୍ରୋ ଲାଇନ୍ ତିଆରି କରିଥିବା ତାଙ୍କ କମ୍ପାନୀ ରିଲାଏନ୍ସ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଆର୍ଥିକ ସ୍ତରରେ ସଂଘର୍ଷ କରୁଛି। ବ୍ୟୁରୋ ରିପୋର୍ଟ, ରାଇସିଙ୍ଗ ଓଡିଶା।